ଏ ଯେଉଁ ବୁକେ, ଏଇଟା ମୁଁ ତୋ ପାଇଁ ଆଣିଥିଲି। ଭାବିଥିଲି ସନ୍ଧ୍ୟାବେଳଟା ତୋ ସହିତ ଖୁସିରେ କଟେଇବି ବୋଲି। କାରଣ କ'ଣ ନା, ସକାଳୁ ତୁ ଯେଉଁ ସନି ସହିତ ମିଶିକି ଯେଉଁ ନାଟକଟା କରିଥିଲୁ, ସେ ନାଟକରେ ମୁଁ ତୋ ଉପରେ ରାଗିଥିଲି। ତାପରେ ଅଫିସରେ ବସିକି ଏ ବିଷୟରେ ଚିନ୍ତା କଲି, ମୋତେ ଖରାପ ଲାଗିଲା। ଭାବିଲି ସଞ୍ଜବେଳଟା ଆଟଲିଷ୍ଟ ଖୁସିରେ ବିତେଇବି ବୋଲି। ମୁଁ ଏତକ ତୋ ବିଷୟରେ ଚିନ୍ତା କରୁଛି, ତୋ ବିଷୟରେ ଭାବୁଛି, କିନ୍ତୁ ତୁ ନାଇଁ। ପାୟଲ ସମସ୍ତଙ୍କ ସାମ୍ନାରେ ମୋତେ ବେଜିତ କଲା। ତାପରେ ତୁ ମୋ ପାଖକୁ ଆସି ମୋ ମନ କଥା ପଚାରିବା କଥା କ'ଣ ନା, ତୁ ପଳେଇଲୁ ପାୟଲ ପାଖକୁ, ତା ମନ କଥା ପଚାରିଲୁ। ଆସି କହୁଛୁ କ'ଣ ନା, ଭାଇ, ତୋ କଥାରେ ପାୟଲ ମନ ଖରାପ ହେଇଛି। ସିଏ ଯେତେବେଳେ ତଳେ ମୋତେ ଇନସଲ୍ଟ କରୁଥିଲା, ସେତେବେଳେ ତୁ ତା ପାଖରେ ଥିଲୁ ନା? କିନ୍ତୁ ନାଇଁ, ମୋ ମନ, ମୋ ଫିଲିଙ୍ଗସର ମୂଲ୍ୟ ତୋ ପାଖରେ କିଛି ନାହିଁ। ସେଗୁଡ଼ା କ'ଣ? ସେଗୁଡ଼ା ବେକାର ଜିନିଷ ନା?
ଥାଉ, ଆଉ ମତେ ଶୁଣାଅନି। ସବୁବେଳେ ଖାଲି ମୁଁ, ମୋର, ମତେ, ତମ ଇଚ୍ଛା, ତମ ମନ, ତମ ଆଶା, ତମକୁ ବାଧିଲା। ସବୁବେଳେ ଖାଲି ନିଜ କଥା ହିଁ ଭାବ ତମେ। ଆଉ କାହା ବିଷୟରେ କେବେ ଭାବ ନା ନାଇଁ? କେବେ ବି ନାହିଁ। ପାୟଲଙ୍କ କଥା ଛାଡ଼, ଆସ ମୋ ବିଷୟରେ କଥା ହବା। ତମେ କୁହନା ଯେ ତମେ ମୋତେ ସବୁଠୁ ବେଶୀ ଭଲ ପାଅ ବୋଲି। ମୋ ବାପା ଏଠିକି ଆସିଲେ, ଘରର ଅସୁବିଧା ବିଷୟରେ ମୋତେ କହିଲେ। ତାପରେ ଏସବୁ ଘଟଣା ଘଟିଗଲା। ବାପା ମୋତେ ଚୋରଣୀ ବୋଲି ଭାବିକି ଏଠୁ ପଳେଇଲେ। ତାପରେ କେବେ ଆସି ମୋତେ ପଚାରିଛ ଯେ ତୋ ମନ ଖରାପ ଅଛି ନା ନାଇଁ, ତୁ ବାପାଙ୍କ ସହିତ କଥା ହେବାକୁ ଚାହୁଁଛୁ ନା ନାଇଁ, ସେଠିକି ଯିବାକୁ ଚାହୁଁଛୁ ନା ନାଇଁ? ନା, କେବେ ବି ନୁହେଁ। ଏଇଟା ମୋତେ ବି ବାଧିଛି, ଏସବୁ କଥା ବାଧେ। ବାପା ମାଆଙ୍କୁ ଛାଡ଼ପତ୍ର ଦେଲେ ସେତେବେଳେ ସେଇଟା ଥିଲା ମୋ ପାଇଁ ସବୁଠୁ ବଡ଼ ଚିନ୍ତା। କାହିଁକି ଜାଣିଛ? ମୁଁ ଜାଣିଥିଲି ଯଦି ସେଇଟା ହେଇଯାଇଥାନ୍ତା, ତାହେଲେ ସବୁଠୁ ବେଶୀ ତମେ ହିଁ ଭାଙ୍ଗି ପଡ଼ିଥାନ୍ତ। ସେଥିପାଇଁ ସେତେବେଳେ ମୋ ବାପାଙ୍କୁ ଏ ବିଷୟରେ ବୁଝେଇବା ପାଇଁ ମୁଁ ଗୋଟେ ମିନିଟ୍ ବି ସମୟ ପାଇଲିନି। ବାବା ମାଆଙ୍କୁ କେମିତି ଏକାଠି କରିବି ସେ ବିଷୟରେ ମୁଁ ଲାଗି ପଡ଼ିଥିଲି। ଏ ଦୁନିଆରେ ସମସ୍ତେ ନିଜକୁ ବହୁତ ଭଲ ପାଆନ୍ତି, କିନ୍ତୁ ସେଇଟାକୁ ଭଲ ପାଇବା କୁହାଯାଏନି, ସେଟାକୁ କୁହାଯାଏ ସ୍ୱାର୍ଥ। ଭଲ ପାଇବା ହେଲା ସେଇଟା ଯେତେବେଳେ ଜଣେ ନିଜଠୁ ଅଧିକା ଆଉ ଜଣକୁ ଭଲ ପାଏ। ତମେ ଜାଣିଲେ ଖୁସି ହବ ଯେ ମା କୁଆଡ଼େ ବି ଯାଇନାହାନ୍ତି, ସେ ବିଶାଖା ଦିଦିଙ୍କ ଘରେ ହିଁ ଅଛନ୍ତି, ତାଙ୍କ ପାଖରେ। ମୁଁ ଏକଥା କାହାକୁ କହିନଥିଲି, କାରଣ ମୁଁ ଚାହୁଁଥିଲି ଯେ ବାବା ମାଆଙ୍କୁ ମିସ୍ କରନ୍ତୁ। କିନ୍ତୁ କ'ଣ କରିବି, ଯେତେ ଚେଷ୍ଟା କଲେ ବି କୋଉଠି ନା କୋଉଠି ଗୋଟେ ଭୁଲ ରହିଯାଉଛି। ଯଦି ଭଲ ପାଉଛ ତାହେଲେ ଭରସା ରଖ, ଯଦି ଭରସା କରିପାରୁନ ତାହେଲେ ଭଲ ପାଉଛି ବୋଲି ଜମା କୁହନି।
Hey, Payal. I know ଯେ ଋଷି ଭାଇ ମନୋଜ ଉପରେ ରାଗିଲେ, ତାକୁ ଇନସଲ୍ଟ କଲେ, ଯେଉଁଟାକି ତାଙ୍କ ଭଳି ଷ୍ଟାଟସ୍ ଥିବା ଲୋକଠୁ ଆଶା କରାଯାଏନି। ବଟ୍ ତା ପଛରେ ଥିବା ଲଜିକ୍ ତ ସେ କାହାକୁ ବୁଝେଇଲେନି ନା, ବୁଝେଇ ନାହାନ୍ତି। ସେଇଥିପାଇଁ ମୁଁ କହୁଛି, ସେ ଯାହା ବି ରିଆକ୍ଟ କଲେ, ସେଇଟା ନ ବୁଝି ନ ସୁଝି ରିଆକ୍ଟ କରିଛନ୍ତି। ଅଦରୱାଇଜ୍ ମନୋଜ ଭଳିଆ ଡିସେଣ୍ଟ ପିଲା ଖୋଜିଲେ ବି ମିଳିବେନି ନା। Very dedicated, very honest and well behaved. ବଢ଼ିଆ ପିଲା ସେ, ମୁଁ ଦେଖିଛି ତାକୁ। And tell me one thing, Payal, ସେ ଗୋଟେ ଭଲ ଷ୍ଟୁଡେଣ୍ଟ ନା? ସେଇଥିପାଇଁ ମୁଁ ତାକୁ ଯେତେବେଳେ ଦେଖିଲି ନା, ସେତେବେଳେ ଫିଲ୍ କଲି ମୁଁ ତା ଭଳିଆ ହେଇଥାନ୍ତି କି। କାହିଁକି ନା ଲୋକମାନେ ମୋତେ ଦେଖିଲେ ଟିକେ ବି ହସୁନାହାନ୍ତି, ବଟ୍ ତାହା ପାଇଁ ତ ଜଣେ ବସିକି ଏଇଠି କାନ୍ଦୁଛି।
ସନି, ପ୍ଲିଜ, ତମ ସହିତ ମୋର ଝଗଡ଼ା କରିବା ମୁଡ୍ ବିଲକୁଲ ବି ନାହିଁ।
ଝଗଡ଼ା, ପଏଣ୍ଟ। ଝଗଡ଼ା, ମୋତେ ଝଗଡ଼ାରୁ ମନେ ପଡ଼ିଲା, ତମେ ଜବ୍ we met film ଦେଖିଛ? ଏ ଯେଉଁ ସାହିଦ କପୁର ହିରୋ, ଦେଖିଛ ନା? ହଁ, ସେଥିରେ ଝଗଡ଼ାକୁ ନେଇକି ଯେଉଁ ଫ୍ଲସ୍ ଆଉଟ୍ କରାହେଇଛି, ଦେଖିଛ ନା? ବଢ଼ିଆ ଆଇଡ଼ିଆ, ବାহ! ଚାଲୁନ ଆମେ ବି ସେଇଟା ଟ୍ରାଏ କରିବା। ହଁ, ଚାଲ ଉଠ।
ଆରେ ଉଠ, ଆମେ ବି ଟ୍ରାଏ କରିବା।
କ'ଣ କରୁଛ ତମେ?
ଋଷି ଭାଇ, ଋଷି ଭାଇ ଭାବିକି ମାର, ଶନି ଭାବିକି ନୁହେଁ। ମାର। ଆରେ ଦେଖିବ, ମାର, ଯେତିକି ରାଗ ଥିବ ନା ସବୁ ଥଣ୍ଡା ହେଇଯିବ। ମାର, ଆରେ ମାର।
ଆଉଟ୍।
ଆରେ ମାର କହୁଛି ବା, ଦେଖିବ ଥଣ୍ଡା ହେଇଯିବ, ମଜା ଲାଗିବ।
ବାହାର ମୋ ରୁମରୁ।
ଆରେ ମାର।
କହୁଛି।
ଆରେ ମାର, ଆରେ ମାରିଲେ ମଜା ଲାଗିବ। ଆରେ ପୁଣି ଆରେ।
I am sorry. ତୁ ଯାହା କହୁଥିଲୁ ଠିକ୍ କହୁଥିଲୁ। ମୁଁ ବହୁତ ସ୍ୱାର୍ଥପର, କିନ୍ତୁ ଉପରେ ଜଣେ ଅଛନ୍ତି ଯିଏକି ମୋତେ ବହୁତ ଭଲ ପାଆନ୍ତି। ସେଇଥିପାଇଁ ତ ତତେ ଆଣି ମୋ ହାତରେ ଧରେଇ ଦେଇଛନ୍ତି। ଶୁଣୁ, ଜୀବନ ସାରା ପଛେ ମୋତେ ଏମିତି ଶାସନ କରୁଥା, ହେଲେ ମୋଠୁ କେବେ ଆଶା ହରେଇ ଦେବୁନି।
ତମେ ମୋତେ ସରି କହିବା କିଛି ଦରକାର ନାହିଁ। ମୁଁ ବା ତମର ଅଛି। ତମ ମୁହଁ ମୋତେ ସବୁ କହିଦେବ, କିନ୍ତୁ ଏ ସରିଟା ତମେ ଆଉ ଜଣଙ୍କୁ କହିବା ନିହାତି ଦରକାର।
ପାୟଲ।
ହଁ, ତାହେଲେ ଚାଲ ଯିବା। କ'ଣ ହେଲା? ପୁଣି କାହିଁ ଠିଆ ହେଲ? ଚାଲ।
ନାଇଁ ମ, ନାଇଁ, ମୁଁ ତା ପାଖକୁ ଯାଇପାରିବିନି।
କାହିଁକି?
ଆରେ ତୁ ଜାଣିନୁ, ସିଏ ମୋତେ ଏକୁଟିଆ ପାଇବ ମାନେ ଧୁଲେଇ କରିବ। ଛୋଟବେଳେ କମ୍ ମୋତେ ସିଏ ମାରିଛି? ମୋ ଦେହରେ ବା ସେ ବକ୍ସିଂ ପ୍ରାକ୍ଟିସ୍ କରେ। ମୁଁ ତାର ପଞ୍ଚିଂ ବ୍ୟାଗ୍ ଥିଲି। ବିଶ୍ୱାସ ହଉନି? ହେ ହେ, କ'ଣ ହସୁଛୁ? ଆରେ ଗୋଟେ ଆଇଡ଼ିଆ ଦେ କ'ଣ।
ଓ ଚାଲ, ଦଉଛି, ଚାଲ।
ମିଲି।
ଚାଲ।
ମାରିବ ସିଏ।
ଓ ଚାଲ।
देख सकता हूँ कुछ भी होते हुए, लेकिन नहीं देख सकता हूँ तुझे रोते हुए।
ଓ ପ୍ଲିଜ୍, ମୁଁ କାନ୍ଦୁନି, ବରଂ କିଛି ଲୋକଙ୍କୁ କନ୍ଦେଇବା ମୁଡ୍ରେ ଅଛି।
ଆରେ ଆଉ କିଛି ଗୋଟେ ଅଲଗା ଟ୍ରାଏ କର।
ଅଲଗା କ'ଣ ଟ୍ରାଏ କରିଛି?
ଯାଅ।
मेरी प्यारी बहनिया बनेगी दुल्हनिया, अब मेरी प्यारी बहनिया बनेगी दुल्हनिया, अरे भैया
सज के आएंगे
सज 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 के आएंगे दूल्हा राजा, ओ भैया ऋषि बजाएगा बाजा, ओ भैया ऋषि।
Shut up!
କ'ଣ ଏମିତି କ'ଣ ହଉଛ ତମେ ଦି ଜଣ ପୁରା ସତସତିଆ ଭାଇ ଭଉଣୀ? ହଁ, ଛାତିରୁ ବାହାର କରିକି କିଛି ଗୋଟେ ଗାଅ ଗାଅ।
का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है, एक हजारों में मेरी बहना है।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦବୁନି ତୁ ଲୁହ, ରାଖୀ ବାନ୍ଧ। ତୁ ୟା ଭିତରେ ଏତେ ଫିଲ୍ମି ହେଇଥିବ ମୋର ଧାରଣା ନଥିଲା।
ଇଏ ଏଇ ଶିଖେଇଛି ମତେ।
ଆରେ ମତେ କି ଶିଖେଇଛନ୍ତି ଜାଣିଛ? ଯୋଉ କାଲିଫର୍ଣ୍ଣିଆରୁ ଆସିଛନ୍ତି ଶନିଦେବ ମହାରାଜ, ସେ ତାଙ୍କ ଆଇଡିଆ ଗୁଡ଼ାକ ସବୁ ଅଜବ ହେଲେ ବି ଭଲ, ନୂଆ ନୂଆ ନା କାମ ଦିଏ। ସେ ଗଲେ କୁଆଡ଼େ?
କ'ଣ ଚାହାନ୍ତି ଆପଣମାନେ? ଆପଣମାନେ ଏଠି କାହିଁକି ଆସିଛନ୍ତି?
ଆମେ ଆମ ଶନିଙ୍କୁ ଖୋଜୁଛୁ। ସେ କୋଉଠି? କାହିଁ ସେ?
ଆପଣମାନଙ୍କ ସାମ୍ନାରେ ଅଛି, ଆପଣମାନଙ୍କୁ କ'ଣ ଦେଖାଯାଉନି କି? ହଁ।
କାଇଁ, ନାଇଁ ତ। ଆମ ଶନି ତ ଏମିତି ଚୁପଚାପ ବସିବା ପିଲା ନୁହନ୍ତି, ପୁଣି ଘର କଣରେ ଲୁଚିକି? ନା ନା ନା।
ଦେଖ, ମୁଁ ଯାହା ବି କରୁଛି ଏ ଘରର ଲୋକମାନଙ୍କୁ ଭଲ ଲାଗୁନି। ସେମାନେ ମୋ ଉପରେ ରାଗୁଛନ୍ତି, ଚିଡ଼ୁଛନ୍ତି। ସୋ ଅନ୍ ଡୁଇଂ ନଥିଙ୍ଗ ଭାବିକି ମୁଁ ଏଇଠି ରହିବି, ଏ ରୁମ୍ରୁ ବାହାରକୁ ବାହାରିବିନି। ଆଉ ହଁ, ଯଦି ଏ ଘରେ ରହିବାଟା ବି ଆପଣମାନଙ୍କୁ ପସନ୍ଦ ନୁହେଁ, ତାହେଲେ ମୋତେ କହିଦିଅନ୍ତୁ, ମୁଁ ଏ ସାଙ୍ଗେ ସାଙ୍ଗେ ଏଇଠୁ ବାହାରି ପଳେଇବି, ଏ ସାଙ୍ଗେ ସାଙ୍ଗେ।
ସରି।
ଆଚ୍ଛା, କିଏ କିଛି କହିଲା କି? ମୋତେ କ'ଣ ଗୋଟେ ଶୁଭିଲା, କିଏ କିଛି କହିଛି?
ସରି।
ଏ ଘରେ ଗୋଟେ ନିୟମ ଅଛି, ଯେଉଁଟାକି ମୁଁ ଏବେ ବୁଝିଲି। ହଁ, ଭାଉ ଖାଇବାକୁ ହେଲେ ଟାଇମ୍ ଟୁ ଟାଇମ୍ ଟିକେ ରାଗିବାକୁ ପଡ଼ିବ। ସବୁବେଳେ ଯଦି ଖୁସମିଜାଜ ହେଇକି ରହିଲ, ତାହେଲେ ତମକୁ କେହି ବି ସିରିୟସଲି ନେବେନି। ଏଇ ଜିନିଷଟା ବୁଝିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଟ୍ରାଏ କଲି, ଆଉ ଦେଖ ରେଜଲ୍ଟ ତମ ଆଗରେ। ସିରିୟସଲି ଗୋଟେ କଥା କହିବି, ଫର୍ମୁଲାଟା ନା ଭଲ କାମ ଦେଇଛି।
ହଉ ପ୍ରଭୁ ଶନିଦେବ, ଏବେ ଆପଣଙ୍କୁ ମାନିବାକୁ ପଡ଼ିଲା, ଆପଣଙ୍କ ତୁଳନା ଅପାର। ହଉ, ଏବେ କୁହ ତମ ପ୍ଲାନ୍ଟା କ'ଣ? ବାପା ମାଆଙ୍କୁ କେମିତି ମନେ ପକେଇବେ, ଏଇଟା କେମିତି ହବ?
ଏଇଟା ମୋ ପାଇଁ ବି ଟିକେ ହେଭି ହେଇଯାଇଛି। ସୋ ମୁଁ ଭାବୁଛି ଯଦି ଆମେ ସମସ୍ତେ ବାଣ୍ଟିକି ଭାବିବା, ତାହେଲେ କାମଟା ଟିକେ ହାଲକା ହେଇଯିବ। କ'ଣ ସତ କହିଲି ନା?
ଭାବିବାଟା ବି ବାଣ୍ଟିକି ଭାବିବା।
ଆଜ୍ଞା, ସମସ୍ତେ ମିଶିକି ଭାବିଲେ କାମଟା ଟିକେ ହାଲକା ହେଇଯିବ। ଏବେ ସାଙ୍ଗେ ସାଙ୍ଗେ କହିଲିନି?
ବିଶାଖା, ବିଶାଖା, ବିଶାଖା।
ଓ, କଣ ହେଲା? ମତେ ଡିଷ୍ଟର୍ବ କରୁନୁ, ଶୋଇବାକୁ ଦିଅ।
ଘୋଡ଼ିବାକୁ ଦିଅ, ଶୀତ କରୁଛି।
କିଛି ନାହିଁ, କିଛି। ସରି।
ତାଙ୍କୁ ବି ଶୋଇଦଉନ।
ଶୋଇପଡ଼, ଶୋଇପଡ଼, ଶୋଇପଡ଼।
Mr. Rohan, please pick your phone. It's ringing. Mr. Rohan, please pick your phone.
Hello.
Hello Rohan ଭାଇ।
ହଁ।
ଆମମାନେ ଗୋଟେ ପ୍ଲାନ୍ କରୁଛୁ, ଆଉ ସେଥିରେ ଆପଣଙ୍କ ସାହାଯ୍ୟ ଦରକାର।
ଭାଉଜ, ତମେ ଯାହା କହିବ ମୁଁ ସବୁ କରିବାକୁ ରାଜି ଅଛି। ଖାଲି ଏତିକି, ଯେତେ ଶୀଘ୍ର ପାରୁଛ ମାଙ୍କୁ ଏଠୁ ନେଇଯାଅ। ଜାଣିଛ, ମୁଁ ମୋ ଘରେ ମୁଁ ଚାକର ଭଳିଆ ତଳେ ଶୋଇଛି। ପ୍ଲିଜ୍ ଟିକେ ମୋ ଦୁଃଖ ବୁଝ।
ଆରେ ରୋହନ ଭାଇ, ଆମେ ସେଇ ବିଷୟରେ କହିବା ପାଇଁ ପୁରା ଫୋନ୍ କରିଛି ମୁଁ। ଆଉ ଶୁଣ, ମୁଁ କ'ଣ କହୁଛି ମନ ଦେଇକି ଶୁଣ।
ଓକେ।
ଶ୍ରୀମତୀ ଅରୁନ୍ଧତୀ ରଥ କୋଉଠି ଅଛନ୍ତି ମୁଁ ଜାଣିଛି। ଆଜି ଅଧରାତିରେ ଛାତ ଉପରକୁ ଆସିଲେ କହିବି। ଏକଥା ଅନ୍ୟ କାହାକୁ ଜଣେଇବାର ଭୁଲ କରିବେନି। ତମେ ଯୁଆଡ଼େ ଯାଅ, ମୋ ଲୋକ ତମ ଉପରେ ନଜର ରଖିଛନ୍ତି। ଯଦି ତମେ ସେମିତି କୌଣସି ପ୍ରକାର ଚେଷ୍ଟା କର, ତାହେଲେ ଅରୁନ୍ଧତୀଙ୍କ ଜୀବନ ଉପରେ ବିପଦ ବଢ଼ିଯିବ, ଭୟଙ୍କର ବିପଦ। ଆଜି ରାତି ଅଧ ଛାତ ଉପରେ, ଛାତ ଉପରେ।
ଶ୍ରୀମତୀ ଅରୁନ୍ଧତୀ ରଥ କୋଉଠି ଅଛନ୍ତି ମୁଁ ଜାଣିଛି। ଆଜି ଅଧରାତିରେ ଛାତ ଉପରକୁ ଆସିଲେ ହିଁ କହିବି। ଏ କଥା ଅନ୍ୟ କାହାକୁ ଜଣେଇବାର ଭୁଲ କରିବନି। ତମେ ଯୁଆଡ଼େ ଯାଅ, ମୋ ଲୋକ ତମ ଉପରେ ନଜର ରଖିଛନ୍ତି। ଯଦି ତମେ ସେମିତି କୌଣସି ପ୍ରକାର ଚେଷ୍ଟା କର, ତାହେଲେ ଅରୁନ୍ଧତୀଙ୍କ ଜୀବନ ଉପରେ ବିପଦ ବଢ଼ିଯିବ, ଭୟଙ୍କର ବିପଦ। ଆଜି ରାତି ଅଧ ଛାତ ଉପରେ।
ଆଚ୍ଛା, ଆମେମାନେ ସମସ୍ତେ ଏମିତି ଚୁପଚାପ ହେଇକି କାହିଁ ବସିଛେ?
ଏକ୍ଜାକ୍ଟଲି ସେୟା ନହେଲେ ବି କିଛି ତ ଗୋଟେ କାରଣ ଥିବ ଯେଉଁଥିପାଇଁ ସମସ୍ତେ ଏମିତି ଚୁପଚାପ ହେଇକି ବସିଛନ୍ତି।
ମତେ କ'ଣ ଲାଗୁଛି କହିଲୁ ଭାଇ, ଆମେ ସମସ୍ତେ ହଉଛେ ସ୍କୁଲ ପିଲା। ସାର୍ ମୁଁ କହିଦେଇ ଯାଇଛନ୍ତି ସମସ୍ତେ ଏଠି ଚୁପଚାପ ବସିଥାଅ, ଯଦି କିଏ ପାଟି କରିଥିବ ତାହେଲେ ମୁଁ ତାକୁ ବାଡ଼େଇବି। ଜେଜେମା, ସେଇଆଟି।
ହେ ପାୟଲ, ତମକୁ କିଏ କହିଲା ଯେ ସମସ୍ତେ ଚୁପ୍ ହେଇକି ବସିଛନ୍ତି ବୋଲି? ହଁ, ଆରେ ସମସ୍ତେ ତ କଣ୍ଟିନ୍ୟୁ ଗପି ଚାଲିଛନ୍ତି।
ମତେ ତ କାହିଁ ଶୁଭା ଯାଉନି।
ରାଇଟ୍, ତମେ ସେଇଆ କୁହ ଯେ ତମକୁ ଶୁଭା ଯାଉନି, ବଟ୍ ସମସ୍ତେ ତ ମନେ ମନେ ଗପୁଛନ୍ତି ନା, ତମକୁ କାହିଁ ଶୁଣେଇବେ? ହଁ।
ତାମାନେ କଥାଟା ସିରିୟସ୍। କ'ଣ ହେଇଛି, ତମମାନେ ଏମିତି ପୁରା ଚୁପଚାପ ହେଇକି ବସିଛ?
ଏଇଟା ଆମ ପରିବାର, ସମସ୍ତେ ଏକାଠି ବସିପାରିବୁନି?
ଏକାଠି ନ ବସିଲେ କହିବ କାହିଁକି ବସିଲନି, ଆଉ ବସିଲେ ପଚାରୁଛ କାହିଁକି ବସିଛ।
ଆରେ, ନ୍ୟୁ ଜେନେରେସନରେ ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। କାହିଁକି ଛାଡ଼ିକି ସେମାନେ କଥା କହିପାରିବେନି।
ନା, ସେ ନୁହେଁ ଅଙ୍କଲ, କଥା କ'ଣ କି ଆମେ ଯୋଉ ଫ୍ୟାମିଲିର ନଥିଙ୍ଗ ଡୁଇଂଟା ସେଇଟା ଦିନରୁ ରାତି ଯାଏଁ ଚାଲିଥିଲା, ସେଇଥିପାଇଁ ବ୍ରୋ, ସେଇଥିପାଇଁ ନା?
ହଁ।
ସେଇଥିପାଇଁ।
ହଁ, ସତରେ ରାତି ଆସି 10ଟା ହେଲାଣି ନା।
ଡାଲମା, ସମସ୍ତଙ୍କ ପାଇଁ ଡିନର ବାଢ଼ିଦେ। ଆଜି ରାତିରେ ମୁଁ ଟିକେ ଶୀଘ୍ର ଶୋଇବି।
ହଁ, ଆମେ ସମସ୍ତେ ଏକାଠି ଖାଇବା, ଚାଲ।
ବଡ଼ବାବୁ, ମୁଁ ଡାଲମା, ମୁଁ ଟିକେ ପବନ ଫବନ ଖାଇବାକୁ ଆସିଥିଲି, ଟିକେ ଗରମ ହଉଥିଲା ତ।
ଯା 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 ଯା।
ଆଜ୍ଞା।
ଭାଇ, ଆପଣ ଡାଲମା ତୁ
ଅରୁଣ, ତୁ, ଗୋପା।
ମା।
ଜେଜେମା।
ଡାଲମା, ତୁ?
ଜେଜେମା, ଆମକୁ ଯେତିକି ଆମକୁ ଡାକିଲା।
ସମସ୍ତେ ଏତେ ରାତିରେ ଏଠି?
ହଁ, ଆମକୁ ଡାକିଥିଲା।
ଗୋଟେ ଚିଠି ଦେଇ।
ସ୍ୱାଗତମ, ସୁସ୍ୱାଗତମ।